ତ ତିନି ବଡ଼ ରେକର୍ଡ ଭାଙ୍ଗିଲେ ୟଶସ୍ବୀ ଜେଶ୍ୱାଳ ଚତୁର୍ଥ ଟେଷ୍ଟରେ। ପ୍ରଥମ ଇନିଂସରେ ଯେତେବେଳେ କେଉଁ ବି ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଅର୍ଦ୍ଧଶତକ କରିବାରେ ସକ୍ଷମ ହେଲେ ନାହିଁ, ସେତେବେଳେ ୟଶସ୍ବୀ ଜେଶ୍ୱାଳ ଏକମାତ୍ର ଖେଳାଳି ଯିଏ ଅର୍ଦ୍ଧଶତକ ବି କରିଲେ ଆଉ ଭାରତୀୟ ପ୍ରଥମ ଇନିଂସକୁ ମାଇଲେଜ୍ ସହିତ ପିକଅପ୍ ବି ଦେଲେ, ସର୍ବାଧିକ ସ୍କୋର ବି କଲେ ଆଉ ତିନି ବଡ଼ ରେକର୍ଡ ବି ଭାଙ୍ଗିଲେ। ନମ୍ବର 1 ରେକର୍ଡ, ବିରାଟ କୋହଲିଙ୍କ ସର୍ବାଧିକ ଛକାର ରେକର୍ଡ ଭାଙ୍ଗିଲେ ଟେଷ୍ଟରେ। ୟଶସ୍ବୀଙ୍କ ଖାତାରେ 26 ଛକା ସାମିଲ ହୋଇଗଲା। ସପ୍ତମ ଇନିଂସରେ ହିଁ ନିଜର ଅଷ୍ଟମ ଟେଷ୍ଟରେ ବିରାଟ କୋହଲିଙ୍କ ଏହି ରେକର୍ଡ ଭାଙ୍ଗିଦେଲେ। ତ ବିରାଟ କୋହଲି 113 ଟେଷ୍ଟ ନେଇଛନ୍ତି 26 ଛକା ମାରିବା ପାଇଁ। ନମ୍ବର 2 ରେକର୍ଡ, ୟଶସ୍ବୀ ଜେଶ୍ୱାଳ ପ୍ରଥମ ଲେଫ୍ଟି ବ୍ୟାଟର ବନିଲେ ସର୍ବାଧିକ ସ୍କୋର ବନାଇଲେ ଗୋଟିଏ ଟେଷ୍ଟ ସିରିଜରେ 618 ରନ୍। ସେକେଣ୍ଡରେ ଅଛନ୍ତି ସୌରଭ ଗାଙ୍ଗୁଲି 534 ରନ୍ ସହିତ। ମାତ୍ର 7 ଇନିଂସରେ ଏମିତି କରି ଦେଖାଇଲେ ଜେଶ୍ୱାଳ। ଚତୁର୍ଥ ଭାରତୀୟ ବନିଗଲେ ଯିଏ 600 ରନ୍ ପାର କଲେ ଗୋଟେ ବାଇଲେଟରାଲ ଟେଷ୍ଟ ସିରିଜରେ। ୟଶସ୍ବୀଙ୍କର 618 ରନ୍ ହେଇଗଲା ଚଳିତ ବାଇଲେଟରାଲ ଟେଷ୍ଟ ସିରିଜରେ। ୟାଙ୍କ ଉପରେ ଅଛନ୍ତି ରାହୁଲ ଦ୍ରାବିଡ଼ 619 ରନ୍ ସହିତ। ତାଙ୍କ ଉପରେ ଦିଲ୍ଲୀପ ଭେଙ୍ଗସରକାର 642 ରନ୍ ସହିତ। ତାଙ୍କ ଉପରେ ବିରାଟ କୋହଲି 692 ରନ୍ ସହିତ। ଟପ୍ରେ ଅଛନ୍ତି ସୁନୀଲ ଗାଭାସ୍କର 732 ରନ୍ ସହିତ। ନମ୍ବର 3 ରେକର୍ଡ ହେଲା ୟଶସ୍ବୀ ଜେଶ୍ୱାଳ ଲଗାତାର ଚାରିଟା ଟେଷ୍ଟରେ 70 ଉପରେ ରନ୍ କରିଲେ। ପ୍ରଥମ ଟେଷ୍ଟରେ 80 ରନ୍, ଦ୍ୱିତୀୟ ଟେଷ୍ଟରେ 209 ରନ୍, ତୃତୀୟ ଟେଷ୍ଟରେ 236 ରନ୍, ଚତୁର୍ଥ ଟେଷ୍ଟରେ ଏବେ ଯାଏଁ 73 ରନ୍ କରି ଆଉଟ୍ ହୋଇଛନ୍ତି। ସେକେଣ୍ଡ ଇନିଂସ ଆହୁରି ବାକି ଅଛି ଚତୁର୍ଥ ଟେଷ୍ଟର। ଯେଉଁଠି ବିରାଟ କୋହଲିଙ୍କ ଅନୁପସ୍ଥିତିରେ ଟିମ୍ ଇଣ୍ଡିଆ ଝୁରି ହେଉଛି, ସେଇଠି ୟଶସ୍ବୀଙ୍କର ଲଢ଼େଇ ବି ଜାରି ରହିଛି। ଚତୁର୍ଥ ଟେଷ୍ଟର ସେକେଣ୍ଡ ଇନିଂସରେ ୟାଙ୍କ ଉପରେ ଆଶା ଅଛି। ଚତୁର୍ଥ ଟେଷ୍ଟର ସେକେଣ୍ଡ ଇନିଂସରେ ୟଶସ୍ବୀଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର ରହିବ ଟିମ୍। ୟାଙ୍କ ବ୍ୟାଟ୍ ଚାଲିବା ନିହାତି ଦରକାର, ନହେଲେ ଭାରତ ହାରିପାରେ। ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।